ଆଜ୍ଞା, ସାଧୁ ବେଶ ଯିଏ ହେଇଗଲେ ମଧ୍ୟ ସିଏ ସମସ୍ତଙ୍କୁ ବିଶ୍ୱାସ କରିହବନି। ହଁ, ଆମେ ବାହାର ବେଶ ଦେଖି କାହାକୁ କେବେ ନିର୍ଣ୍ଣୟ କରନ୍ତୁ ନାହିଁ ଯେ ଇଏ ସାଧୁ ବୋଲି। ଭିତର ଦେଖନ୍ତୁ ଏବଂ ଭିତରୁ ତାଙ୍କୁ ଜାଣନ୍ତୁ ବାସ୍ତବରେ ଇଏ କେମିତି। ଯଦି ତାଙ୍କ ଭିତର ଗୁଣ ଆପଣ କିଛି ସାଧୁତ୍ୱର ଲକ୍ଷଣ ଦେଖନ୍ତି, ତାହେଲେ ପାଦ ତଳେ ମୁଣ୍ଡିଆ ମାରନ୍ତୁ, କାରଣ ସାଧୁ ହେଉଛନ୍ତି ଭଗବାନଙ୍କର ପ୍ରତିରୂପ। ହଁ ଆଜ୍ଞା, ପ୍ରତୀକ ସାଧୁ। ଆମ ଓଡ଼ିଶାରେ ମଧ୍ୟ ବହୁତ ସାଧୁ ସନ୍ଥ ଅଛନ୍ତି ସାଧୁ। ଆଉ ବାହାର ରୂପ ଦେଖି, କେବଳ ରୂପ ଦେଖି ସାଧୁ ବୋଲି ଜ୍ଞାନ କରି ପାଦ ତଳେ ମୁଣ୍ଡିଆ ମାରି ତାଙ୍କୁ ବିଶ୍ୱାସ କଲେ ବେଳେବେଳେ କ୍ଷତିରେ ପଡ଼ିଥାନ୍ତି।